ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ପି ଏମ୍ ଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଥମ ପି ଏମ୍ ଶ୍ରୀ ଉତ୍ସବ 2025-26 ଉତ୍ସାହ ଏବଂ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଛାତ୍ରୀମାନଙ୍କ ପ୍ରଦର୍ଶନୀ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପୁରସ୍କାର ବିତରଣ ଅନୁଷ୍ଠିତ ହୋଇଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ପି ଏମ୍ ଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଥମ ପି ଏମ୍ ଶ୍ରୀ ଉତ୍ସବ 2025-26 ଅନୁଷ୍ଠିତ ହୋଇଯାଇଛି। ଦୀପ ପ୍ରଜ୍ୱଳନ, ପାଭିଲିୟନ ଉଦ୍ଘାଟନ ଉତ୍ସବ ଅବସରରେ ପି ଏମ୍ ଶ୍ରୀ ପାଭିଲିୟନ ଉଦ୍ଘାଟନ ସହିତ ବିଭିନ୍ନ ଶିକ୍ଷାମୂଳକ ଏବଂ ସୃଜନାତ୍ମକ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ଛାତ୍ରୀମାନଙ୍କ ଷ୍ଟଲ୍ ପ୍ରଦର୍ଶନୀ ଦେଖୁଥିବା ଅତିଥି ଏବଂ ଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ମଡେଲ ଷ୍ଟଲ୍ ଏବଂ ଦୋକାନ ଯାତ୍ରା ଅତିଥିମାନଙ୍କୁ ବିଶେଷ ଭାବେ ଆକର୍ଷିତ କରିଥିଲା। ଏହା ସହିତ ବିଦ୍ୟାଳୟ ଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ ଯୋଗଦେଇ ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଭଦ୍ରକ ଶ୍ରୀଯୁକ୍ତ ଜଗବନ୍ଧୁ ସାହୁ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, କାଉନସିଲର ଶ୍ରୀମତୀ ଜୟନ୍ତୀ ସାହୁ, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଜକିଶୋର ମଲ୍ଲିକଙ୍କ ସହିତ ଅନ୍ୟାନ୍ୟ ଅତିଥି ଯୋଗ ଦେଇଥିଲେ। ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରୀ ଏବଂ ଅଭିଭାବକମାନଙ୍କ ଉପସ୍ଥିତିରେ ଉତ୍ସବ ସଫଳ ଭାବେ ସମାପ୍ତ ହୋଇଥିଲା।
ଯେଉଁ ଗାରିମା ଅଛି, ଗୁଣ ଅଛି ବା ତାଙ୍କ ଭିତରେ ଯେଉଁ ଲୁକ୍କାୟିତ ପ୍ରତିଭା ରହିଛି, ତାକୁ ବିକଶିତ କରିବା ପାଇଁ ଏବଂ ଆଗାମୀ ଦିନରେ ସାରା ବିଶ୍ୱରେ ଆମର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ୀକରଣର ଯୋଜନା କରି ଯେଉଁ ସରକାର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାର ନାମ ହେଉଛି ପି ଏମ୍ ଶ୍ରୀ ଯୋଜନା। ଆଜି ପି ଏମ୍ ଶ୍ରୀ ଉଚ୍ଚ ବିଦ୍ୟାଳୟ ଯୋଜନାରେ ପିଲାମାନେ ବହୁତ ସୁନ୍ଦର ଭାବେ ତାଙ୍କର କଳା ନୈପୁଣ୍ୟ ସବୁ ପ୍ରକାଶିତ କରୁଥିଲେ ଏବଂ ଏଇଟା ଆଜି ସେ ଉତ୍ସବ କାର୍ଯ୍ୟକ୍ରମ ରହିଲା ଯେ ପିଲାମାନଙ୍କ ଉଦ୍ଦେଶ୍ୟରେ ଚାରିଗୋଟି କମ୍ପୋନେଣ୍ଟସରେ କାର୍ଯ୍ୟକ୍ରମ ହେବ, ଚାରିଗୋଟି କ୍ଲବରେ, ଯେଉଁଟାକି ସେମାନେ ଷ୍ଟଲ୍ରେ ଆପଣ ଦେଖୁଥିବେ, ସେଠି ସବୁ ପିଲାମାନେ ସବୁ କ୍ରୀଡ଼ା ଠାରୁ ଆରମ୍ଭ କରି ଜ୍ଞାନକୌଶଳ ଏବଂ କମ୍ପ୍ୟୁଟର, ବୈଜ୍ଞାନିକ ଏସବୁ ଜିନିଷ ଭିତରେ ତାଙ୍କର ସୀମିତ ରଖିବେ ସେ ବିଦ୍ୟାକୁ। ଏବଂ ଆଗାମୀ ଦିନରେ ସରକାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବା ଦାୟିତ୍ୱ ହେଉଛି ବିଦ୍ୟାଳୟ ଗୁଡ଼ିକର ଏବଂ ବିଦ୍ୟାଳୟ ଗୁଡ଼ିକୁ ସୁସଂଗଠିତ କରି ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ଯେଉଁ ସରକାରଙ୍କର ମୌଳିକ ଅଧିକାର ଅଛି, ତାକୁ ସୁଦୃଢ଼ କରିବା ପାଇଁ ଗୋଟେ ବ୍ୟବସ୍ଥା।
ଆଜି ବାସୁଦେବପୁର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ପି ଏମ୍ ଶ୍ରୀ ଉତ୍ସବ ଥିଲା। ପି ଏମ୍ ଶ୍ରୀ ଉତ୍ସବ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏକ ମାନସ ସନ୍ତାନ। ପି ଏମ୍ ଶ୍ରୀ ବିଦ୍ୟାଳୟ ମାଧ୍ୟମରେ ପିଲାମାନଙ୍କର ବୌଦ୍ଧିକ ବିକାଶ ହେବା ସଙ୍ଗେ ସଙ୍ଗେ ପିଲାମାନେ ଅତ୍ୟାଧୁନିକ ଜ୍ଞାନକୌଶଳକୁ ହାସଲ କରି କିଭଳି ଭାବରେ ଶିକ୍ଷା ଲାଭ କରିପାରିବେ, ସେଥିପାଇଁ ପ୍ରୟାସ କରାଯାଇଛି। ଯେଉଁ ଜାତୀୟ ଶିକ୍ଷାନୀତି 2020ରେ ଯାହା ରୂପରେଖ ରହିଛି, ପିଲାମାନଙ୍କର ବୌଦ୍ଧିକ, ଶାରୀରିକ ଏବଂ ସର୍ବାଙ୍ଗୀନ ବିକାଶ କରିବା ପାଇଁ ଏହି ପି ଏମ୍ ଶ୍ରୀ ବିଦ୍ୟାଳୟମାନଙ୍କରେ ବିଭିନ୍ନ ପ୍ରକାର କ୍ଲବର ପରିକଳ୍ପନା କରାଯାଇଛି, ଯେପରି ଜିଜ୍ଞାସା, କୌଶଳୀ, କ୍ରୀଡ଼ାଙ୍ଗନା, ସାହିତ୍ୟ ସୃଜନୀ ଭଳି ବିଭିନ୍ନ କ୍ଲବ ଗଠନ କରାଯାଇଛି। ପିଲାମାନଙ୍କର ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ହେବା ସଙ୍ଗେ ସଙ୍ଗେ ଫିଜିକାଲ୍ ଡେଭଲପମେଣ୍ଟ ଏବଂ ସେମାନେ କେମିତି ଡିଜିଟାଲ୍ ପ୍ଲାଟଫର୍ମରେ ଶିକ୍ଷା ଗ୍ରହଣ କରିବେ ଏବଂ ଯାହାର ଯାହା ଅନ୍ତର୍ନିହିତ ଦକ୍ଷତା ଅଛି, ତାକୁ ପରିପ୍ରକାଶ କରିବା ପାଇଁ ଏ ପି ଏମ୍ ଶ୍ରୀ ବିଦ୍ୟାଳୟ ଏକ ବଳିଷ୍ଠ ସୁଯୋଗ ସୃଷ୍ଟି କରିବ ଏବଂ ଏଇଟା ଗୋଟେ ଉପଯୁକ୍ତ ପ୍ଲାଟଫର୍ମ। ଏହା ମାଧ୍ୟମରେ ପିଲାମାନେ ଙ୍କର ସର୍ବାଙ୍ଗୀନ ଉନ୍ନତି ହେବା ସଙ୍ଗେ ସଙ୍ଗେ ଶିକ୍ଷା ସମାପ୍ତ ପରେ ସେମାନେ ନିଜକୁ ସ୍ୱାବଲମ୍ବୀ କରିପାରିବେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦରୀଙ୍କ report, The Republic Odisha 24 News.